ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ଅସଲ କଥାକୁ ଆପଣମାନଙ୍କୁ ଏ ସପ୍ତାହରେ ସ୍ୱାଗତ। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଅମିତ କୁମାର ମିଶ୍ର, ଯିଏକି ଯେଉଁ ଆଲାପ ଆପ୍ ହେଇଛି ଟିକଟକ୍ ଅପୋଜିଟ୍ରେ ବା ଦେଶରେ ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା ଚାଇନାର ଯେଉଁ ଆପ୍ଟିକୁ, ତାପରେ ଆମର ଯେଉଁ ଦେଶୀୟ କୌଶଳରେ ତିଆରି ହେଇଛି ଏ ଆପ୍ଟି ଏବଂ ଯୁବପିଢ଼ିଙ୍କୁ ଏହା ଅତ୍ୟନ୍ତ ପସନ୍ଦ ଆସିବ ବୋଲି ଆମେ ଭାବୁଛୁ ଏବଂ ତାଙ୍କ ସାଙ୍ଗରେ ଆମେ ଆଜି ଆଲୋଚନା କରିବା ଏବଂ ବୁଝି ନେବା ଏ ଆପ୍ ବିଷୟରେ ଏବଂ ଏହା କିପରି ଭାବରେ ଓଡ଼ିଶା ତଥା ଦେଶରେ କାମ କରିବ ଏବଂ ଯୁବପିଢ଼ିଙ୍କୁ କିପରି ଭାବରେ ଆକର୍ଷିତ କରିବ। ସ୍ୱାଗତ ଶ୍ରୀଯୁକ୍ତ ଅମିତ ମିଶ୍ର ମହୋଦୟ। ଆପଣ ଯେଉଁ ଆପ୍ଟି କରିଛନ୍ତି, ଆଲାପ ଆପ୍ଟି, କାହିଁକି ଚିନ୍ତା କଲେ ଏଇଭଳି ଆପ୍ଟି ତିଆରି କରିବା ପାଇଁ?
ଯେତେବେଳେ ସରକାର 59 ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କରିଦେଲେ, ଆଉ ଯେଉଁଟା ଆମର ଦେଶ ପାଇଁ ସିକ୍ୟୁରିଟିର ଇସ୍ୟୁ ଥିଲା, ୟୁଜରମାନଙ୍କର ଡାଟା ଲସ୍ ହେଇଯାଉଥିଲା ୟା ଫିର୍ ତାଙ୍କର ଡାଟା ଉପରେ କିଛି କମ୍ପ୍ରମାଇଜ୍ ହେଉଥିଲା, ଆମେ ସେଇ ଜିନିଷଟାକୁ ଓଭରକମ୍ କରିବା ପାଇଁ ଆମେ ଗୋଟେ ଭାବିଲୁ କି ଯେହେତୁ ଆମେ ଟେକ୍ନିକାଲ ପିଲା, ଆମର ଓଡ଼ିଆ ପିଲା ଆମ କମ୍ପାନୀରେ ବହୁତ ଜଣ କାମ କରୁଛନ୍ତି, ତ ଆମେ ଭାବିଲୁ କି ଗୋଟେ ଆପ୍ଲିକେସନ୍ ବନେଇବୁ ଯେଉଁଟାରେ କି ଆମ ଡାଟାଟା ସିକ୍ୟୋର ରହିବ, ଡାଟାଟା ଆମର ପୁରା ଇଣ୍ଡିଆ ଭିତରେ ରହିବ, କାହାର ଡାଟା ଲସ୍ ହେବନି, ୟା ଫିର୍ ଯେମିତି ଟିକଟକ୍ରେ ଯେଉଁ ସବୁ ଇସ୍ୟୁ ହେଉଥିଲା ସେସବୁ ଇସ୍ୟୁ କିଛି ଆସିବନି। ସେଇଆ ଭାବିକି ଆମେ ଗୋଟେ ଆପ୍ଲିକେସନଟେ ବନେଇବା ଆରମ୍ଭ କଲୁ ଲକଡାଉନ୍ ସମୟରେ।
ଏହା ଯୁବପିଢ଼ିକୁ କିପରି ଭାବରେ ଆକର୍ଷିତ କରିବ ବୋଲି ଆପଣ ଭାବୁଛନ୍ତି, ଦେଶର ଏବଂ ତଥା ରାଜ୍ୟର?
ନିଶ୍ଚୟ, ଯେମିତି ଟିକଟକ୍ରେ ଯେଉଁ ବି ଅପସନ୍ ଥିଲା, ଯାହା ବି ତାର କିଛି ଫିଚର୍ ଥିଲା, ଆମେ ସେଇ ସବୁରୁ ଅଧିକ ଫିଚର୍ ଏଠାରେ ଆଡ଼୍ କରିଛୁ। ବହୁତ ପ୍ରକାର ଫିଲ୍ଟର୍ସ ଆଡ଼୍ କରିଛୁ, ଫ୍ରେମ୍ ଆଡ଼୍ କରିଛୁ, ଇଫେକ୍ଟ ଆଡ଼୍ କରିଛୁ, ମାସ୍କ ବି ଆଡ଼୍ କରିଛୁ। ଆମେ ରିସେଣ୍ଟଲି ଏଟାକୁ ଭୁବନେଶ୍ୱରରେ, ଓଡ଼ିଶାରେ ରିଲିଜ୍ କରିଛୁ। ଓଡ଼ିଶା ପାଇଁ ବହୁତ ଅଳ୍ପ ଦିନରେ ଆମକୁ ବହୁତ ଭଲ ରେସ୍ପନ୍ସ ମିଳିଲାଣି। ଆପଣ ଯଦି ପ୍ଲେ ଷ୍ଟୋରରେ ଦେଖିବେ, ଏଇଟା ଗୋଟେ ଫ୍ରି ଆପ୍ଲିକେସନଟା ଯେଉଁଟା ଆପଣ ଡାଉନଲୋଡ଼ କରିପାରିବେ ପ୍ଲେ ଷ୍ଟୋରରୁ ଯାଇକି। ଇଭିନ୍ if iOS ପାଇଁ ମଧ୍ୟ, ଆପଲ୍ ଫୋନ୍ ପାଇଁ ମଧ୍ୟ ଆସିଗଲାଣି ଆପ୍ ଷ୍ଟୋରରେ। ଯେତେ ବି ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ସବୁଗୁଡ଼ା 4.2, 4.5, 4.1 ଏମିତି ରେଟିଂ ଅଛି, କିନ୍ତୁ ଆମର ଗୋଟେ ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଯେଉଁଟା 4.9 ରେଟିଂରେ ଚାଲିଛି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସହିତ କେତେ ଜଣ ଲୋକ ବା କେତେ ଯୁବବର୍ଗ ଯୋଡ଼ି ହେଇଗଲାଣି?
ଆମ ସହିତ ବର୍ତ୍ତମାନ 35,000ରୁ ଅଧିକ ଲୋକ ଯୋଡ଼ି ହେଇସାରିଲାଣି।
କେବଳ ଓଡ଼ିଶାର?
ଓଡ଼ିଶାର 25,000ରୁ 27,000 ମଧ୍ୟରେ ଲୋକ ଯୋଡ଼ି ହେଇସାରିଲେଣି। 10,000 ଆମର ଯେଉଁଟା ହେଡ଼୍ କ୍ୱାର୍ଟର ହାଇଦ୍ରାବାଦରୁ, ସେଇଠୁ ଯୋଡ଼ି ହେଇଛନ୍ତି।
ଆପଣ ଆଶା କରୁଛନ୍ତି କେତେ ଦିନ ଭିତରେ ପୁଣି ପ୍ରାୟ ଯେଉଁ ଦେଶବାସୀ ଯେମିତି ଭାବରେ ଟିକଟକ୍ ପଛରେ ପଡ଼ିଯାଇଥିଲେ ଏବଂ ଯୁବପିଢ଼ି ଯେମିତି ଭାବରେ ପଡ଼ିଯାଇଥିଲା, ଆକର୍ଷିତ ହେଉଥିଲା, ସେଭଳି ଭାବରେ ଆପଣଙ୍କୁ କେତେ ସମୟ ଲାଗିବ ଏବଂ କ'ଣ କ'ଣ ଆପଣ ସେଥିପାଇଁ ଉପାୟ ସ୍ଥିର କରିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ରେସ୍ପନ୍ସ ଆସୁଛି ଆମକୁ, ଲୋକମାନେ ଯେମିତି ଆମକୁ ରେଟିଂ ଦେଇକି, ରିଭ୍ୟୁ ଦେଇକି ସପୋର୍ଟ କରୁଛନ୍ତି, ଆମେ ଭାବୁଛୁ ବହୁତ କମ୍ ଦିନରେ ଆମେ ୟାକୁ 1 ଲାକ୍ସର ଡାଉନଲୋଡ଼୍ସ କ୍ରସ୍ କରିଯିବୁ। ଆଉ ଲୋକମାନଙ୍କର ସପୋର୍ଟ ଆମେ ଚାହୁଁଛୁ ତାକି ଆମେ ଏଟାକୁ ଗ୍ରୋ କରିକି ନ୍ୟାସନାଲ୍ ଲେଭେଲରେ ରଖିପାରିବୁ।
ଏହା କ'ଣ ସମ୍ପୂର୍ଣ୍ଣ ଦେଶୀୟ ଶୈଳୀରେ ତିଆରି ହେଇଛି ଏବଂ କୌଣସି ବାହାର କମ୍ପାନୀ ସହିତ ଆପଣ ଅନୁବନ୍ଧିତ ହୋଇନାହାନ୍ତି?
ଆଜ୍ଞା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଦେଶୀ ଜ୍ଞାନ କୌଶଳରେ ହେଇଛି, ଯେଉଁଟାରେ ଆମେ କୌଣସି ବି ବାହାର କମ୍ପାନୀ ସହ ଆସୋସିଏଟ୍ ହେଇନାହୁଁ। ଯଦିଓ ଆମେ ଚାହିଁଥାନ୍ତୁ, ଆମେ ଅଗଷ୍ଟ ୟା ଜୁଲାଇ ମାସରେ ଯେତେବେଳେ ସଡନଲି ଲକଡାଉନ୍ ହେଲା, ଅନ୍ୟ ବହୁତ ଗୁଡ଼ିଏ ଆପ୍ଲିକେସନ୍ ମାର୍କେଟକୁ ଆସିଗଲେ ଏକା ସାଙ୍ଗରେ, ଆମେ ଚାହିଁଥିଲେ ସେତେବେଳେ ବି ମାର୍କେଟରେ ଆସିପାରିଥାନ୍ତୁ। କିନ୍ତୁ ତାଙ୍କର କିଛି ନା କିଛି ପାର୍ଟ ଯେଉଁଟାକି ବାହାର ଦେଶରୁ ହେଇଛି, ଯେଉଁ ଜିନିଷଟାକୁ ଆମେ ଚାଇନାର ପ୍ରଡ଼କ୍ଟ ବ୍ୟାନ୍ କରିକି ଆମେ ଚାଇନାର ପାର୍ଟ ୟୁଜ୍ କଲେ ତାର କୌଣସି ଫାଇଦା ହେବ ନାହିଁ। ତେଣୁ ଆମେ କହିଲୁ ଆମକୁ କିଛି ସମୟ ଅଧିକା ଲାଗୁ ପଛେ, ଆମେ ନିଜର ଟେକ୍ନୋଲୋଜିରେ ସେଗୁଡ଼ା ସବୁ ବନେଇକି ତାକୁ ମାର୍କେଟରେ ଆଣିବୁ, ଯେଉଁଥିରେ ଆମକୁ ଆଉ 3-4 ମାସ ସମୟ ଅଧିକ ଲାଗିଲା।
ଯେମିତି ଆପଣ ଆମେ ଦେଖିଛେ ଯେ ଟିକଟକ୍ରେ ଯୁବବର୍ଗ ବା ଗ୍ରାମାଞ୍ଚଳ ଲୋକମାନେ ବି ବିଶେଷ କରି ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବି ଯେଉଁମାନେ ଯୁବକ ଯୁବତୀ, ସେମାନେ ତାଙ୍କର କଳା ନୈପୁଣ ପ୍ରଦର୍ଶନ କରୁଥିଲେ ଏବଂ କିଛି ଫନି ଭିଡ଼ିଓ ବା ମଜାଦାର ଭିଡ଼ିଓ ମଧ୍ୟ ତା ଦେହରେ ପେଶ କରୁଥିଲେ। ଏହା ସହିତ କେବଳ ଆପଣ ଏଇଆ କରିବେ ନା ଆ ସହିତ କିଛି ଜ୍ଞାନ, କିଛି ଶିକ୍ଷା ବା କିଛି ଯେଉଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆପଣ ଆ ଭିତରେ ଦେଶବାସୀଙ୍କୁ ଦେଇପାରିବେ?
ଏଇଟା ଗୋଟେ ଆପ୍ଲିକେସନ୍ ଯେଉଁଠିକି ଯେଉଁ ୟୁଜର୍ ମାନେ ବା କ୍ରିଏଟର୍ ମାନେ ଯେଉଁ ଭଳିଆ ଭିଡ଼ିଓ ଚାହିଁବେ ସେଇଭଳିଆ ଭିଡ଼ିଓ ପକାଇ ପାରିବେ। ବର୍ତ୍ତମାନ ସୁଦ୍ଧା ଆମ ପ୍ଲାଟଫର୍ମରେ ମୋଟିଭେସନାଲ୍ ସ୍ପିକର ମାନେ ଯୋଡ଼ି ହେଇଯାଇଛନ୍ତି। ଓଡ଼ିଆର ଗ୍ରାମାଞ୍ଚଳରୁ ଯେଉଁମାନଙ୍କର ଟ୍ୟାଲେଣ୍ଟ ବାହାରେ ଆସିପାରୁନି, ସେମାନେ ଯୋଡ଼ି ହେଇସାରିଲେଣି। ଆମେ ଏମିତି ଦେଖୁଛୁ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ସହ ଆସୋସିଏଟ୍ ହେବୁ, ଯେଉଁମାନଙ୍କର କି ତାଙ୍କର ପ୍ରତିଭାଟାକୁ ଆମେ ବାହାରକୁ ଆଣିପାରିବୁ। ଆମେ ଗରିବ ଲୋକମାନଙ୍କ ସହ ଆସୋସିଏଟ୍ ହେବାକୁ ଚାହୁଁଛୁ। ଯେଉଁମାନଙ୍କ ଦେହରେ କଳା ଭର୍ତ୍ତି ହେଇଛି, ଆମେ ତାଙ୍କୁ ଏଇ ପ୍ଲାଟଫର୍ମ ଦ୍ୱାରା ଆଗକୁ ଆଣିବାକୁ ଚାହୁଁଛୁ।
ମାନେ ଓଡ଼ିଶା ସାରା ଯେଉଁମାନେ ସବୁ ଦୂର ଦୂରାନ୍ତରେ ରହିଛନ୍ତି, ତାଙ୍କ ପାଖରେ କଳା ରହିଛି, ସେମାନଙ୍କୁ ଆପଣ ଆଗକୁ ଆଣିବେ। ଏମିତି କାହା କାହାକୁ ତଥାପି ଆଣିଲେ କିଛି ଉଦାହରଣ ରହିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବି ଆମର ଟିକଟକ୍ ଷ୍ଟାର ମାନେ ଅଛନ୍ତି, ଭୁବନେଶ୍ୱରର, କେନ୍ଦୁଝର ଜିଲ୍ଲାର, ଏମିତି କିଛି କିଛି ଜିଲ୍ଲାର ଆମ ପାଖରେ ବହୁତ ରେସ୍ପନ୍ସ ଆସିକି ଆମେ ଗ୍ରୁପ୍ ବନେଇ ସାରିଲୁଣି। ବହୁତ ଜଲ୍ଦି ଆମେ ଭୁବନେଶ୍ୱରରେ ଗୋଟେ ଇଭେଣ୍ଟ କରିବୁ ବୋଲି ଭାବୁଛୁ। ସବୁ ଟିକଟକ୍ ଷ୍ଟାର ମାନଙ୍କଠୁ ଆମକୁ ବହୁତ ଭଲ ରେସ୍ପନ୍ସ ଆସିଲାଣି। ସେମାନେ ଆମ ସହ ବହୁତ ମାତ୍ରାରେ ଯୋଡ଼ି ହେଇସାରିଲେଣି।
ଆପଣଙ୍କର ଆ ଭିତରେ କେମିତି ଭାବରେ ରେଭିନ୍ୟୁ ପାଇବେ, ଆପଣଙ୍କ ଷ୍ଟାଫ୍ କିପରି ଭାବରେ, କର୍ମଚାରୀ କିପରି ଭାବରେ ଚଳିବେ ଏବଂ ଆପଣଙ୍କର ଏଇ ଅନୁଷ୍ଠାନଟି କିପରି ଭାବରେ ଚଳିବ, ରେଭିନ୍ୟୁଟି କେଉଁଠୁ ଆସିବ ବା ମନିଟାଇଜେସନ୍ କେମିତି ହେବ?
ଫାଷ୍ଟ ପ୍ରାୟୋରିଟି ଆମେ ଯେତେରୁ ଯେତେ ୟୁଜର୍ ଆମେ ଅନବୋର୍ଡ଼ କରିପାରିବୁ, ଯେତେ ଲୋକ ଆକୁ ଇନଷ୍ଟଲ୍ କରିବେ, ୟୁଜ୍ କରିବେ, ତା ଉପରେ ଆମ ରେଭିନ୍ୟୁଟା ଡିପେଣ୍ଡ କରେ। ବଟ୍ ଏଗେନ୍ ରେଭିନ୍ୟୁ ଆମର ଫାଷ୍ଟ ପ୍ରାୟୋରିଟି ନାହିଁ, କାହିଁକି ଆମର ୟୁଜର୍ମାନଙ୍କର ଡାଟା, ତାଙ୍କର ଯେଉଁ ଡିଟେଲ୍ସ ଅଛି, ସେଇଗୁଡ଼ା ସିକ୍ୟୋର ରଖିବା ଆମର ଫାଷ୍ଟ ପ୍ରାୟୋରିଟି। ତେଣୁ ଆମେ ରେଭିନ୍ୟୁ ପାଇଁ ୟୁଜର୍ମାନଙ୍କର ଡାଟାଟାକୁ କୌଣସି ଥାର୍ଡ଼ ପାର୍ଟି ୟା ଫିର୍ କମର୍ସିଆଲ ପର୍ପଜ୍ରେ ୟୁଜ୍ କରିବୁ ନାହିଁ ବୋଲି ଡିସାଇଡ଼୍ କରିଛୁ। ପ୍ରଥମରୁ ସେଇଟା ଆମେ ପୁରା ସ୍ଥିର କରିଛୁ। ଯାହାର ଗୁଗୁଲ୍ ପ୍ଲେ ଷ୍ଟୋର ଯାହାର ବି ତାର କ୍ରାଇଟେରିଆ ଅଛି, ଧୀରେ ଧୀରେ ଫିଲ୍ଅପ୍ କରିକି ଯେମିତି ରେଭିନ୍ୟୁ ଆସିବ ଆଡ଼ରୁ, ସ୍ପନ୍ସରରୁ, ସେଥିରେ ଆମେ ୟାକୁ ବଡ଼ କରିକି ନ୍ୟାସନାଲ୍ ଲେବୁଲକୁ ନେବୁ।
ଓଡ଼ିଶାର କଳା ନୈପୁଣ ଅତ୍ୟନ୍ତ ମାନେ ଦେଶରେ ତାକୁ ଗଣାଯାଏ ଏକ ନମ୍ବର ଭାବରେ। ଓଡ଼ିଶୀ ନୃତ୍ୟ କୁହାଯାଉ ବା ଆମର ଯେଉଁ ଲୋକାଲ ନାଚ ସବୁ ରହିଛି, ଛଉ ଡ୍ୟାନ୍ସ ହଉ, ଆମର ଦଣ୍ଡ ନାଚ ହଉ, ଏଗୁଡ଼ାକୁ ଆପଣ ପ୍ରମୋଟ୍ କରିବେ?
ନିଶ୍ଚୟ। ଆମେ ଯେତେ ପ୍ରକାର ଓଡ଼ିଶାର କଳା ଅଛି, ସେଥିଲାଗି ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ସେଥିଲାଗି ମୁଁ ଭାବିଲି ପ୍ରଥମରେ ଓଡ଼ିଶାରେ ୟାକୁ ଲଞ୍ଚ କରିକି ତାପରେ ୟାକୁ ନ୍ୟାସନାଲ୍ ପ୍ଲାଟଫର୍ମକୁ ନେବା। ମୋ ସହ ଆମ CEO ଅଛନ୍ତି ଲୋକନାଥ ରେଡ୍ଡି, ଯିଏ ହାଇଦ୍ରାବାଦରୁ, ପ୍ଲସ୍ ଟେକ୍ନିକାଲ ଅଫିସର ଯିଏ ଅଛନ୍ତି ରାମାରାଓ। ଆମେ ସବୁ ମିଶିକି ଏଇ ଜିନିଷଟା ଡିସାଇଡ଼୍ କରିକି ଫାଷ୍ଟ ଓଡ଼ିଶାରୁ ଷ୍ଟାର୍ଟ କଲୁ, କାହିଁକି ଓଡ଼ିଶାରେ କଳା ଭର୍ତ୍ତି ହେଇଛି ଆଉ ସେ ସବୁଗୁଡ଼ାକୁ ଆମକୁ ପ୍ଲାଟଫର୍ମକୁ ଆଣିବାକୁ ନିହାତି ଜରୁରୀ। ତେଣୁ ଆମେ ଭାବିଲୁ ଏଇଟା ଏଇଠୁ ଲଞ୍ଚ କରିକି ତାପରେ ନ୍ୟାସନାଲ୍ ଲେବୁଲକୁ ନେବୁ।
ସରକାରଙ୍କର କିଛି ସାହାଯ୍ୟ ସହଯୋଗ ଆପଣ ଲୋଡ଼ୁଛନ୍ତି ନା ଆପଣ ନିଜ ଉଦ୍ୟମରେ ଏଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବେ ବୋଲି ଭାବୁଛନ୍ତି?
ଏପର୍ଯ୍ୟନ୍ତ ଆମେ ଯାହା କରିଛୁ ଆଜି ଏପର୍ଯ୍ୟନ୍ତ ସବୁ ନିଜ ଉଦ୍ୟମରେ ହିଁ କରୁଛୁ। ସରକାରଙ୍କର କିଛି ସାହାଯ୍ୟ ଆମେ ଲୋଡ଼ି ନାହୁଁ, ଯଦିଓ ତାଙ୍କ ବାର୍ତ୍ତାରେ ଆମେ ପ୍ରେରିତ ହେଇ କରୁଛୁ। Vocal for local, startup India, make in India, ତାଙ୍କ ବାର୍ତ୍ତାରେ ଆମେ ପ୍ରେରଣା ପାଇକି କରିଛୁ। କିନ୍ତୁ
ମୋଦି ସରକାରଙ୍କର ଯେଉଁ ବାର୍ତ୍ତା ଥିଲା, ତାରି ବାର୍ତ୍ତାରେ ଆପଣ ଅନୁପ୍ରାଣିତ ହେଇକି କରିଛନ୍ତି। ଆପଣ ଆଶା କରୁଛନ୍ତି ଏହା ଦ୍ୱାରା ଆଶାତୀତ ସଫଳ ପାଇବେ ଏବଂ ଏହାଦ୍ୱାରା ଓଡ଼ିଶାର କୀର୍ତ୍ତିରାଜି, ଓଡ଼ିଶାର କଳା ସଂସ୍କୃତି ଆଗେଇ ନେବ ଏବଂ ଆପଣମାନଙ୍କ ସାଙ୍ଗରେ ମଧ୍ୟ ଯୁବପିଢ଼ି ଯୋଗ ଦେବେ ଏବଂ ଶିକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ବିପ୍ଳବ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ। ଆଗାମୀ ଦିନରେ ଆମେ ଏଠି ଶିକ୍ଷାର ଯେଉଁମାନେ ମୋଟିଭେସନାଲ୍ ସ୍ପିକର, ଯେମିତି ଆପଣଙ୍କୁ କହିଲି, ସେମାନେ ଆସୋସିଏଟ୍ ଧୀରେ ଧୀରେ ହେଲେଣି, ଯାହାଦ୍ୱାରା ସେମାନେ ତାଙ୍କର ମୋଟିଭେସନ୍ ସ୍ପିକ୍ ଦ୍ୱାରା ସେମାନେ ଯେଉଁ ବି ବାର୍ତ୍ତା ଦେଉଛନ୍ତି, ସେଇଟା ଶୁଣିକି ପିଲାମାନେ ବହୁତ ଅନୁପ୍ରାଣିତ ହେଉଛନ୍ତି। ଆଉ ନିଶ୍ଚୟ ଏଇଟା ଗୋଟେ ଅନ୍ୟ ସବୁ କ୍ଷେତ୍ରରେ, ଖାଲି କଳା ବୋଲି ନାହିଁ, କଳା ଯେଉଁ ଶିକ୍ଷା ସବୁ କ୍ଷେତ୍ରରେ ନିଶ୍ଚୟ ନିଶ୍ଚୟ ଗୋଟେ ଚେଞ୍ଜ ଆଣିବ ବୋଲି ଆମେ ଆଶା କରୁଛୁ।
ଆପଣଙ୍କର ଭବିଷ୍ୟତ କିପରି ଭାବରେ ଉଜ୍ଜଳ ହେବ ସେ କାମନା ଆମେ କରୁଛୁ। ତଥାପି ମୁଁ ଆପଣଙ୍କଠୁ ଆଶା କରିବି କିପରି ଭାବରେ ଯେଉଁ ଆଲାପ ଆପ୍ ରହିଛି, ମ୍ୟୁଜିକାଲ ଆପ୍ଟି ରହିଛି, ଓଡ଼ିଶାର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଓଡ଼ିଶାର ଯେଉଁ କୀର୍ତ୍ତିରାଜି ଅଛି, ଓଡ଼ିଶାର ଯେଉଁ କଳା ରହିଛି, ସଂସ୍କୃତି ରହିଛି, ତାହା କିପରି ଭାବରେ ଆଗକୁ ଆସିବ ଏବଂ ଯେଉଁମାନେ କଳାକାର ରହିଛନ୍ତି ଗ୍ରାମାଞ୍ଚଳରେ, ଆଦିବାସୀ ଅଞ୍ଚଳରେ, ସେମାନଙ୍କୁ କିପରି ଭାବରେ ଆଲାପ ଆପ୍ ମାଧ୍ୟମରେ ଅମିତ ମିଶ୍ର ଯିଏ ଅଛନ୍ତି, ଆମ ଓଡ଼ିଆ ଯୁବକ ଯିଏ ରହିଛନ୍ତି, ସେ କିପରି ଭାବରେ ଆଗକୁ ସେମାନଙ୍କୁ ଆଣିବେ, ତାହାର ନିଶ୍ଚୟ ଆମେ ଶୁଭକାମନା କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ଆଜ୍ଞା।